ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିମା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ଆସିଲା ଅଭିନନ୍ଦନଙ୍କର ଆଶ୍ଚର୍ଯ୍ୟ କରିଦେଲା ଭଳି ମେଡିକାଲ ରିପୋର୍ଟ। ଶରୀରରେ ଏତେ ସାରା ଯନ୍ତ୍ରଣା ଥିବା ପରେ ବି ହସ ହସ ମୁହଁରେ ଫେରିଥିଲେ ଅଭିନନ୍ଦନ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଅଭିନନ୍ଦନଙ୍କର ବିଷୟରେ ଜଣାଇବାକୁ ଯାଉଛି। ତ ଆପଣମାନେ ନିହାତି ଭାବରେ ଏ କଥା ଜାଣିଥିବେ, ଗତ 14 ଫେବୃଆରୀରେ କ'ଣ ଘଟିଥିଲା ଏବଂ ତାପରେ ଆଉ ସବୁ କ'ଣ କ'ଣ ଘଟି ଚାଲିଛି। କିନ୍ତୁ ବର୍ତ୍ତମାନ ଭାରତୀୟ ବୀର ଯବାନ ଅଭିନନ୍ଦନ ଏବେ ପାକିସ୍ତାନରୁ ଫେରି ଆସିଛନ୍ତି। କିନ୍ତୁ ଆସିଲା ପରେ ତାଙ୍କର ମେଡିକାଲ ଚେକଅପ୍ କରାଯାଇଥିଲା। ମେଡିକାଲ ଚେକଅପ୍ର ରିପୋର୍ଟରୁ ଯାହା ଜଣାପଡ଼ୁଛି, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତ ଯଦି ଫ୍ରେଣ୍ଡସ୍, ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଫ୍ରେଣ୍ଡସ୍, ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଏବଂ ଫ୍ରେଣ୍ଡସ୍, ଯଦି ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ଆପଣମାନେ ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ let's begin. ପାକିସ୍ତାନର ଶକ୍ତିଶାଳୀ ବିମାନକୁ ଗୁଣ୍ଡ କରିସାରିବା ପରେ ଦୁର୍ଭାଗ୍ୟବଶତଃ ପାକିସ୍ତାନରେ ଖସିପଡ଼ି 60 ଘଣ୍ଟାର ବନ୍ଦୀ ଜୀବନ କାଟି ଭାରତକୁ ଫେରି ଆସିଛନ୍ତି ଭାରତର ବୀର ଯବାନ ଅଭିନନ୍ଦନ ବର୍ତ୍ତମାନ। ଏବେ ତାଙ୍କର ଚିକିତ୍ସା ଦିଲ୍ଲୀର ଏୟାରଫୋର୍ସ ସେଣ୍ଟ୍ରାଲ ହସ୍ପିଟାଲରେ ଚାଲିଛି ଏବଂ ଏହି ମେଡିକାଲ ରିପୋର୍ଟ ଏବେ ସାମ୍ନାକୁ ଆସିଛି। ତେବେ ଏହି ମେଡିକାଲ ରିପୋର୍ଟରେ ଯାହା ରହିଛି, ତାହା ଏବେ ସମସ୍ତଙ୍କୁ ଚକିତ କରିଦେଇଛି। ଗଭୀର ଯନ୍ତ୍ରଣାରେ ଥାଇ ବି ବୀର ପାଇଲଟ ଅଭିନନ୍ଦନ କାହାକୁ ବି ଜଣାଇବାକୁ ଦେଇନଥିଲେ କି ସିଏ ସୁସ୍ଥ ନାହାନ୍ତି ବୋଲି। ତ ଫ୍ରେଣ୍ଡସ୍, ଏକଥା ଆମେ ଆମ ମନରୁ କହୁନାହୁଁ, ବରଂ ତାଙ୍କ ମେଡିକାଲ ରିପୋର୍ଟରେ ଉଲ୍ଲେଖ ରହିଛି। ଅଭିନନ୍ଦନଙ୍କ ଶରୀରରେ ଅଭ୍ୟନ୍ତରୀଣ ଆଘାତ ରହିଛି। ଯଦିଓ ତାଙ୍କର ମସ୍ତିଷ୍କରେ ସେଭଳି କୌଣସି ଗଭୀର ଆଘାତ ଲାଗିନାହିଁ, କିନ୍ତୁ ତାଙ୍କର ପଞ୍ଜରା ହାଡ଼ ଭାଙ୍ଗି ଯାଇଛି ଏବଂ ତାଙ୍କର ପଞ୍ଜରା ହାଡ଼ ଭାଙ୍ଗି ଯିବା ସହିତ ତାଙ୍କର ମେରୁଦଣ୍ଡରେ ଶକ୍ତ ଆଘାତ ଲାଗିବାର ମେଡିକାଲ ରିପୋର୍ଟରେ ଉଲ୍ଲେଖ ରହିଛି। ତ ଫ୍ରେଣ୍ଡସ୍, ଏବେ ଏହି ଆଘାତ ତାଙ୍କୁ ବିମାନରୁ ତଳକୁ ଖସି ପଡ଼ିବା କାରଣରୁ କିମ୍ବା କୌଣସି ମାଡ଼ ମାରିବା କାରଣରୁ ହୋଇପାରେ ବୋଲି ସନ୍ଦେହ କରାଯାଉଛି। ତେବେ ବଡ଼ କଥା ହେଲା, ଗଭୀର ଯନ୍ତ୍ରଣାରେ ଥାଇ ବି ହସ ହସ ମୁହଁରେ ଦେଶବାସୀଙ୍କୁ ସାନ୍ତ୍ୱନା ଦେଇଛନ୍ତି ଏହି ବୀର ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ। ଅଧିକାରୀଙ୍କ ସୂଚନା ମୁତାବିକ, ଗତ ଶନିବାର ଦିନ ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କର ଯେଉଁ ମେଡିକାଲ ଚେକଅପ୍ ହୋଇଥିଲା, ସେଥିରେ ତାଙ୍କର ପଞ୍ଜରା ହାଡ଼ ଭାଙ୍ଗିଯିବା ସହ ପିଠିରେ ଅଭ୍ୟନ୍ତରୀଣ ଆଘାତ ଏବଂ ଅନ୍ୟ କିଛି ଆଘାତ ସମ୍ପର୍କରେ ଜଣାପଡ଼ିଛି। ବର୍ତ୍ତମାନ ତାଙ୍କର ଚିକିତ୍ସା ଜାରି ରହିଛି। ଆହୁରି କିଛି ଦିନ ସେ ଡାକ୍ତରଙ୍କ ନଜରରେ ରହିବେ ବୋଲି ସୂଚନା ମିଳିଛି। ଅନ୍ୟପଟେ ପାକିସ୍ତାନରେ ବୀର ଯବାନଙ୍କ ସହ ଦୀର୍ଘ 60 ଘଣ୍ଟା ଧରି କ'ଣ କ'ଣ ସବୁ ଘଟିଥିଲା, ତାହାର ଗୁମର ଫିଟୁଛି। ପାକିସ୍ତାନ ସେନା ଅଭିନନ୍ଦନଙ୍କୁ ଶାରୀରିକ ଆଘାତ ଦେବାର ଦୁଃସାହସ କରିପାରିନଥିଲେ ସତ, କିନ୍ତୁ ଦେଇଛି ମାନସିକ ନିର୍ଯାତନା। ସ୍ଥାନୀୟ ଲୋକ ମାଡ଼ ମାରି ତାଙ୍କୁ ଯେତିକି କଷ୍ଟ ଦେଇଥିଲେ, ବାସ୍ତବରେ ଶତ୍ରୁ ଦେଶର ସେନା ଶିବିରରେ ମିଳିଛି ତାଠାରୁ 100 ଗୁଣା ମାନସିକ ଯନ୍ତ୍ରଣା। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଇନଫର୍ମେସନଟି ମୁଁ ସମ୍ପୂର୍ଣ୍ଣ ଭାବେ ଦେଇପାରିଥିବି। ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଜଣାଇ ଦିଅନ୍ତୁ। ଏବଂ ଫ୍ରେଣ୍ଡସ୍, ଏମିତି ଭଲ ଭଲ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଆମର ଚ୍ୟାନେଲକୁ ଯଦି ଆପଣମାନେ ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଫଳରେ କି ଆପଣମାନେ ଆମର ଆଗାମୀ ଭଲ ଭଲ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତ ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗେ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath.